ରାଜ୍ୟ ସରକାରଙ୍କର ଅଗଷ୍ଟ ଗାଇଡଲାଇନ୍ ଆସିବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ଏବେ ବି ଆଶଙ୍କା ରହିଛି। ତେବେ ଶ୍ରୀମନ୍ଦିର ଖୋଲାଯିବା ନିଷ୍ପତ୍ତି ସରକାର ପ୍ରଶାସନ ଉପରେ ଛାଡ଼ିଛନ୍ତି। ତେବେ ପ୍ରଶାସନର କ'ଣ ନିଷ୍ପତ୍ତି ରହିବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ହେଲେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ତ ଚାଲନ୍ତୁ ଯିବା, ବଡ଼ଦାଣ୍ଡର ବ୍ୟବସାୟୀମାନଙ୍କର କିଭଳି ରହିଛି ସ୍ଥିତି ତାହା ଦେଖିବା ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ମନ୍ଦିର ଖୋଲିବାକୁ ନେଇ ଜାଣିବା।
ହଁ,
ମନ୍ଦିର ଖୋଲାଯିବା ଦରକାର ନା ନାହିଁ?
ଖୋଲିବା ଦରକାର, କାହିଁକିନା ଆମେ ବହୁତ ହଇରାଣ ହେଉଛୁ। ଦୋକାନ ଦାଣ୍ଡରେ କଲେ ଆମେ ବି ଚଳୁଛୁ, ଆମେ ହଇରାଣ ହେଉଛୁ। ଆମେ ସରକାର ଚାଉଳ ଦେଉଥିଲା, ସେଇଆକୁ ଖାଉଥିଲୁ, ଆଉ ଭାରି ହଇରାଣ ହେଉଛୁ, ଧାର ଉଧାର କରିକି କର୍ଜ କରିକି ଖାଉଛୁ।
ଆଜ୍ଞା, ଚଳିବା ପାଇଁ ଅସୁବିଧା, ମାନେ ଖାଇବା ପିଇବା ମିଳୁନି ଆଜ୍ଞା, ଭାରି ହଇରାଣ ଆଜ୍ଞା, ବେପାର ପତ୍ର ବି ନାହିଁ।
ଖୋଲାଗଲେ ବି ବହୁତ କମ ସଂଖ୍ୟାରେ ଲୋକ ଆସିବେ, ତ ସେତେବେଳେ ବେପାର ହବ ବୋଲି ଆଶା କରୁଛନ୍ତି?
ହଁ, ଯେମିତି ହେଲେ ହେବ ଆଜ୍ଞା।
ବେପାର ନାହିଁ, ମନ୍ଦିର ଖୋଲାଯିବ।
ଆଜ୍ଞା, ଯାତ୍ରୀ ମେନ୍ ଆସୁନାହାନ୍ତି। ଆମର ଯେଉଁ ଦାଣ୍ଡରେ ବସୁଛୁ ପେଟ ପାଟଣା ପାଇଁ, ବେପାର ପତ୍ର ହେଉନି। ସେଥିପାଇଁ ମନ୍ଦିର ଖୋଲିଲେ ଯାତ୍ରୀ ଆସିଲେ ଆମର ଟିକେ ବେପାର ପତ୍ର ହେବ। ସେଥିପାଇଁ ମନ୍ଦିର ଖୋଲାଯିବା ଦରକାର। ଆମେ ଆଜ୍ଞା ସବୁ ରଖିଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ବି ରଖିଛୁ, ସବୁ ବ୍ୟବହାର କରୁଛୁ। ଆଉ ଯାତ୍ରୀ ବି କହୁଛୁ ଗ୍ୟାପ୍ ଗ୍ୟାପ୍ ହେଇକି ଡିଷ୍ଟାନ୍ସ ରଖିକି ମେଣ୍ଟେନ୍ କରିକି ସମସ୍ତେ ଇଏ କରନ୍ତୁ।
ମନ୍ଦିର ଖୋଲାଯିବା ଉଚିତ ଆଜ୍ଞା, କାହିଁକିନା ପୁରୀ ଆମ ଟୁରିଷ୍ଟ ପ୍ଲେସ୍। ଏଠିକି ଯାତ୍ରୀମାନେ ଆସିଲେ ହିଁ ଆମେ ପୁରୀ ଲୋକ ଚଳିପାରିବେ। ଟୁରିଷ୍ଟ ପ୍ଲେସ୍ ଯାତ୍ରୀ ନ ଆସିଲେ ପୁରୀ ଲୋକ ଚଳିବା ବହୁତ ମୁସ୍କିଲ। କିଛି ନାହିଁ, ଘରେ ଏମିତି ବସୁଛୁ, ନହେଲେ କି ପରିବା ବିଜନେସ୍ କରୁଛି କି କେଉଁ ବିଜନେସ୍ କରି ବସୁଛୁ, ନହେଲେ ଏମିତି ଘରେ ହିଁ ବସୁଛୁ।
ଆପଣ ମନ୍ଦିର ଖୋଲିଲେ ବି ବହୁତ କମ ସଂଖ୍ୟାର ଯାତ୍ରୀ ଆସିବେ, ତ ଭାବୁଛନ୍ତି ସେତେବେଳେ ବ୍ୟବସାୟ ଟିକେ ଯାହା ବି ହେଲେ ଅଧିକା ହବ?
ହଁ, ଯାହା ବି ହେଲେ ଟିକେ ନାକୁ ଅଧିକ ହେବ। ଏବେ ତ କିଛି ହେଉନି ବ୍ୟବସାୟୀ। ଏମିତି ଆସି ଦୋକାନ ଖୋଲିକି ବସିବା କଥା, ଏମିତି ଘରେ ବସିବା କଥା, ଏମିତି ଦୋକାନ ଆସି ଖୋଲିକି ବସିବା କଥା ଏଠି।
କୋଭିଡ଼ ଟେଷ୍ଟ ପରେ, କୋଭିଡ଼ ଯେଉଁ ଷ୍ଟେଟ୍ ଗଲେ, ଟୀକା ଯେଉଁ ନେଲେ, ଡବଲ ଟୀକା ପରେ ଯେଉଁ ଛାଡ଼ିବେ, ଗୋଟେ ଗୋଟେ ଲାଇନରେ ଛଡ଼ା ହେବ। ବାରିଗେଟ୍ ଯେଉଁ ହେବ, ବର୍ତ୍ତମାନ ଚାରିକଡ଼େ ବାରିଗେଟ୍ ହେବ, ଚାରିପଟେ ବାରିଗେଟ୍। ମନ୍ଦିର ଭିତରକୁ ଯେଉଁ ଯିବେ, ପୁରା ଡାଇରେକ୍ଟ ଦର୍ଶନ କରିବେ, ଦର୍ଶନ କରି ବେଢ଼ା ଫେଢ଼ା ପରିକ୍ରମା କରି ଦର୍ଶନ କରିକି ଆସିବେ, ଏତିକି।
ଆଜ୍ଞା, 4 ତାରିଖରେ ତ କାଲି ଆଜ୍ଞା ମିଟିଂ ହେବ, କୁହାଯିବ ଆଜ୍ଞା ଏଇ ଭିତରେ ଆଜ୍ଞା ମନ୍ଦିର ଖୋଲିବାକୁ। ତାପରେ ମନ୍ଦିର ଖୋଲିଲେ ଲୋକ ହେଲା ଏଇ ଯେଉଁ କୋଭିଡ଼ ଟେଷ୍ଟ ଆଉ ହେଲା ଏଇ ଟୀକା ରିପୋର୍ଟ ଆଜ୍ଞା ନେଇକି ଆସିବେ ମନ୍ଦିରକୁ। ଆଉ ମନ୍ଦିର ଖୋଲାଯିବ ଆଜ୍ଞା, କିନ୍ତୁ ସମସ୍ତେ ଆଜ୍ଞା ଦୃଢ଼ ବିଶ୍ୱାସ କରୁଛନ୍ତି ଆଜ୍ଞା ମନ୍ଦିର କେମିତି ଖୋଲାଯିବ। ସବୁ ବିଶ୍ୱାସଙ୍କର ଆଶା ଆଜ୍ଞା, ସବୁ ଭକ୍ତଙ୍କର ଆଜ୍ଞା ଆଶା ଆଜ୍ଞା କେମିତି ମନ୍ଦିର ଖୋଲାଯିବ ଆଜ୍ଞା। ଆଉ ମୁଁ କହୁଛି ଆଜ୍ଞା ଏଇ 5 4 ତାରିଖରେ ସିନା ମିଟିଂ ହେବ, ମୁଁ କହୁଛି ଆଜ୍ଞା 8 ତାରିଖ ଭିତରେ ଆଜ୍ଞା ମନ୍ଦିର କେମିତି ଆଜ୍ଞା ଲୋକ ପଶିଯିବେ ଆଜ୍ଞା। ଆଉ ତାପରେ ଯେଉଁ କଟକଣା ଅଛି ଆଜ୍ଞା, ଯେଉଁ ଟୀକା ରିପୋର୍ଟ, କୋଭିଡ଼ ରିପୋର୍ଟ, ମନ୍ଦିର ଖୋଲିଗଲା ଆଜ୍ଞା ସେଇଟାକୁ ଆଜ୍ଞା ମଣିଷ ଆଜ୍ଞା ସେ ମନକୁ ଆଜ୍ଞା କରିକି ଆସିବେ ଆଜ୍ଞା। କିନ୍ତୁ ମନ୍ଦିର ଆଜ୍ଞା ଖୋଲିଯାଉ, ଆଉ ମନ୍ଦିର ଆଜ୍ଞା ବନ୍ଦ ଆଉ ନ ହଉ।
ଶୁଣନ୍ତୁ, ମନ୍ଦିର ଉପରେ, ଜଗନ୍ନାଥ ମନ୍ଦିର ଉପରେ ପାଖାପାଖି 2500ରୁ 3000 ଫ୍ୟାମିଲିଙ୍କର ମାନେ ଲାଇଫ୍ ଉପରେ ଜଡ଼ିତ। ରାଜ୍ୟ ସରକାର ଯାହା ବି ଡିସାଇଡ଼୍ ନେବେ କୋଭିଡ଼ ନିୟମାବଳୀକି ନେଇକରି, ଆମର ସରକାରଙ୍କ ପାଖରେ ଏତିକି ଦାବି ରହିବ ଯେ ସରକାର କୋଭିଡ଼ ନିୟମ ଯେମିତି ସାରା ଭାରତବର୍ଷରେ ବର୍ତ୍ତମାନ ଭାରତ ସରକାରଙ୍କର ନିର୍ଦ୍ଦେଶ ଆଇଲା ଯେ ମନ୍ଦିର ଆଉ ପର୍ଯ୍ୟଟନସ୍ଥଳୀ ଆଉ ବାକି ଆର୍କୋଲୋଜି ଡିପାର୍ଟମେଣ୍ଟ ଅଫ୍ ସର୍ବର ଯାହା ସବୁ ଅଛି ସାରା ଭାରତବର୍ଷରେ କୀର୍ତ୍ତିରାଜି ସବୁ କେନ୍ଦ୍ର ସରକାର ତ ବର୍ତ୍ତମାନ ଖୋଲିବା ପାଇଁ ଅନୁମତି ଦେଇ ଦେଇଛନ୍ତି। କିନ୍ତୁ ଆମର ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ରହିବ ଯେ ରାଜ୍ୟ ସରକାର ଯଦି କୋଭିଡ଼ ଗାଇଡ଼ଲାଇନରେ ମନ୍ଦିର ଖୋଲିଦେବେ, ତାହେଲେ ଯେଉଁ 2-3 ହଜାର ପରିବାର ଯେଉଁ ବର୍ତ୍ତମାନ ମନ୍ଦିର ଉପରେ ଯେଉଁ ଡିପେଣ୍ଡ କରି ଯେଉଁ ଚଳୁଛନ୍ତି, ତାଙ୍କର ବର୍ତ୍ତମାନ ଟିକେ ସମସ୍ୟା ବହୁତ ଅଧିକ। ଆପଣମାନେ।
ତେବେ ଆମେ ଆସିକି ପହଞ୍ଚିଥିଲୁ ବଡ଼ଦାଣ୍ଡରେ ବ୍ୟବସାୟୀମାନଙ୍କର ସ୍ଥିତି ଜାଣିବା ପାଇଁ। ମନ୍ଦିର ଖୋଲାଯିବା ନେଇ ସେମାନେ ଆଶା ପ୍ରକଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ହେଉ, ମନ୍ଦିର ଖୋଲାଗଲେ ଅଧିକ ସଂଖ୍ୟାର ଶ୍ରଦ୍ଧାଳୁ ଆସିବେ ଏବଂ ସେମାନଙ୍କର ବ୍ୟବସାୟ ଭଲ ହେବ ବୋଲି ସେମାନଙ୍କର ଆଶା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ କୁମାରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।